କେନ୍ଦ୍ର ବିଜେପି ନେତୃମଣ୍ଡଳୀମାନଙ୍କର କଟକ ଏସ୍ସିବି ମେଡିକାଲକୁ ଗସ୍ତ। ଆଜି କଟକ ଏସ୍ସିବି ମେଡିକାଲକୁ ବାଲେଶ୍ୱର ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ରୋଗୀମାନଙ୍କୁ ଦେଖିବାକୁ ଓ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝିବାକୁ କେନ୍ଦ୍ର ବିଜେପିର ବହୁ ନେତୃମଣ୍ଡଳୀ କଟକ ଏସ୍ସିବି ମେଡିକାଲରେ ଆସି ପହଞ୍ଚିଥିଲେ। ଆହତ ରୋଗୀମାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସମସ୍ତେ ରାଜ୍ୟ ଓ କେନ୍ଦ୍ର ମିଶିକରି ଏହି ବିପର୍ଯ୍ୟୟର ମୁକାବିଲା କରିବାକୁ କହିଥିଲେ। କେନ୍ଦ୍ର ବିଜେପିର ଶିକ୍ଷା, ଶିଳ୍ପ ବିକାଶ ଓ ଉଦ୍ୟୋଗ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ନିତ୍ୟାନନ୍ଦ ରାୟ, ମନମୋହନ ସାମଲ, ସଭାପତି ସୂର୍ଯ୍ୟବଂଶୀ ସରୋଜ, ବିଧାୟକ ଓ କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଓ ବିଜେପିର ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କଲେ ସରପଞ୍ଚ, ଲୋକାର୍ପିତ ହେଲା ଆମ୍ବୁଲାନ୍ସ ସେବା। ନିର୍ବାଚନୀ ବୈତରଣୀ ପାର ହେବାକୁ ଦେଇଥିଲେ ଇସ୍ତହାର। ବିଳମ୍ବ ହେଲେ ସୁଦ୍ଧା ନିଜର ନିର୍ବାଚନୀ ଇସ୍ତହାର ପୂରଣ କରିବାରେ ସଫଳ ହୋଇଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଳତୀ ପଞ୍ଚାୟତର ଯୁବ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ। ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ରତିକାନ୍ତ ବରାଳଙ୍କ ସଂଯୋଜନାରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମ୍ବୁଲାନ୍ସ ସେବାକୁ ଲୋକାର୍ପିତ କରାଯାଇଛି। ଅତିଥି ଭାବରେ ଆନନ୍ଦପୁର ଉପଖଣ୍ଡ ମେଡିକାଲର ପୂର୍ବତନ ଚିକିତ୍ସାଧିକାରୀ ଡାକ୍ତର ଶିଶିର କୁମାର ଦାସ, ଅଳତୀ ସରପଞ୍ଚ ପ୍ରିୟବ୍ରତ ବରାଳ, ଡାକ୍ତର ଜ୍ୟୋତିଶଙ୍କର ସାହୁ, ସରୋଜିନୀ ବରାଳ, ଡିଏନ୍ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ କାର୍ତ୍ତିକ ପ୍ରସାଦ ଶତପଥୀ, ଫାର୍ମାସିଷ୍ଟ ପ୍ରଶ୍ନ କୁମାର ପଣ୍ଡା ସମେତ ବହୁ ପଦାଧିକାରୀ ଉପସ୍ଥିତ ରହି ପତାକା ହଲାଇ ଆମ୍ବୁଲାନ୍ସର ଲୋକାର୍ପଣ କରାଯାଇଛି।
ସରିଲା ଟ୍ରାକ୍ ମରାମତି, ଗଡ଼ିଲା ପ୍ରଥମ ଯାତ୍ରୀବାହୀ ଟ୍ରେନ୍। ବାଲେଶ୍ୱର ବାହାନଗାରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପରେ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଦୀର୍ଘ 51 ଘଣ୍ଟା ପରେ ବାହାନଗାର ଟ୍ରାକ୍ ମରାମତି କାମ ଶେଷ ହୋଇଛି। ଟ୍ରାକ୍ ମରାମତି ପରେ ପରୀକ୍ଷାମୂଳକ ଭାବରେ ଗତକାଲି ରାତିରେ ମାଲବାହୀ ଟ୍ରେନ୍ ଟ୍ରାକ୍ରେ ଚାଲିଥିବା ବେଳେ ଆଜି ସକାଳେ ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। ଗତକାଲି ରାତି ପ୍ରାୟ 10ଟା ପରେ ଉଭୟ ଅପ୍ ଏବଂ ଡାଉନ୍ରେ ପରୀକ୍ଷାମୂଳକ ଭାବେ ମାଲଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। ଏହି ସମୟରେ ସେଠାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ। ଟ୍ରେନ୍ ଗଡ଼ିବା ବେଳେ ରେଳମନ୍ତ୍ରୀ ହାତ ଯୋଡ଼ି ନମସ୍କାର କରି ଭଗବାନଙ୍କୁ ସ୍ମରଣ କରିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଶିମିଳିପାଳରେ ଯେଭଳି ଦିନକୁ ଦିନ ହାତୀ, ବାଘ, ଅନ୍ୟ ବନ୍ୟଜନ୍ତୁ ଶିକାର ହେଉଛି, ମୂଲ୍ୟବାନ ଗଛ କଟା ଚାଲିଛି। ଏହାକୁ କିଭଳି ନିୟନ୍ତ୍ରଣ କରାଯାଇ ଶିମିଳିପାଳ ଜୈବ ମଣ୍ଡଳକୁ ରକ୍ଷା କରାଯାଇପାରିବ, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପୁରା ମୟୂରଭଞ୍ଜ ଜିଲ୍ଲାରେ ସଚେତନତା ପଦଯାତ୍ରା କରୁଛି। ଏହି ପରିପ୍ରେକ୍ଷୀରେ ରବିବାର ଭଞ୍ଜସେନାର କର୍ମୀମାନେ ଖିଚିଙ୍ଗି, ଶୁକୁଳି, ରରୁଆ ଦେଇ ଯଶୀପୁରରେ ପହଞ୍ଚିଥିଲେ। ଯଶୀପୁରରେ ପହଞ୍ଚିବା କ୍ଷଣି ଯଶୀପୁର ବ୍ଲକ ଭଞ୍ଜସେନା କର୍ମୀ ମାଇକେଲ ମହାନ୍ତ, ମୁନା ନାୟକ, କାବୁଲୁ ସାମାଡ଼, କୃତି ପାତ୍ର, ରାଜୁ ମହାନ୍ତ, ଶିବା ହୋ, ବବଲୁ ସେଠୀ, ଲିଙ୍କେଶ ପଣ୍ଡା, ଦିବ୍ୟସିଂହ ମହାନ୍ତ ପ୍ରମୁଖ କର୍ମୀମାନେ ପଦଯାତ୍ରା ଦଳକୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ସେହି ପଦଯାତ୍ରାରେ ଭଞ୍ଜସେନା ପକ୍ଷରୁ ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତ, ଜିଲ୍ଲା ଉପସଭାପତି ସନ୍ତୋଷ ଗିରି, ବାରିପଦା ଉପଖଣ୍ଡ ସଂଯୋଜକ ପାରିତୋଷ ବାରିକ, କପ୍ତିପଦା ଉପଖଣ୍ଡ ସଭାପତି ରବୀନ ମହାନ୍ତି, କପ୍ତିପଦା ଉପଖଣ୍ଡ ଆଦିବାସୀ ଶାଖା ସଭାପତି ସମ୍ପୂର୍ଣ୍ଣ ହେମ୍ବ୍ରମ, ବାରିପଦା ଉପଖଣ୍ଡ ସାଧାରଣ ସମ୍ପାଦକ ମନୋରଞ୍ଜନ ବାରିକ, କପ୍ତିପଦା ଉପଖଣ୍ଡ ଆଦିବାସୀ ଶାଖା ସାଧାରଣ ସମ୍ପାଦକ ସଞ୍ଜୟ ହାଁସଦା, ଆଦିବାସୀ ଶାଖା ବାଜନ ହାଁସଦା, ଉପାଧ୍ୟକ୍ଷ ତଥା ଚିତ୍ରଶିଳ୍ପୀ ଜିତେନ୍ଦ୍ର ହେମ୍ବ୍ରମ, ବାମନଘାଟି ଉପଖଣ୍ଡ ଆଦିବାସୀ ଶାଖା ସଭାପତି ସୁନ୍ଦର ମୋହନ ଟୁଡୁ, ବିଘ୍ନେଶ୍ୱର ବାସ୍କେଙ୍କ ସମେତ ସ୍ଥାନୀୟ ପଦଯାତ୍ରୀ ଉପସ୍ଥିତ ରହିଥିଲେ। କଥାରେ ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏହାର ଅର୍ଥ ବିଦ୍ୟା ସବୁଠାରୁ ବଡ଼ ଧନ। ବିଦ୍ୟା, ବୁଦ୍ଧି, ଜ୍ଞାନ ଯାହା ପାଖରେ ନଥିବ, ସେ କିଛି କାମରେ ସଫଳତା ହାସଲ କରିପାରିବ ନାହିଁ। ଏହାର ସମ୍ପୂର୍ଣ୍ଣ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ପଞ୍ଚାୟତର ଗୋଡ଼ଭଙ୍ଗା ସାହିରେ। ଏହି ସାହିରେ ବସବାସ କରୁଥିବା ଭାଇ ଭଉଣୀଙ୍କର କରୁଣ କାହାଣୀ। ଆବାସ ଯୋଜନାରେ ଘରଟିଏ ମିଳିନି କି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିପାରୁନି ଭାଇ ଓ ଭଉଣୀକୁ। ଆସନ୍ତୁ ଜାଣିବା ଏହି ଦୁଃଖ କାହାଣୀ ବିଷୟରେ, କ'ଣ ରହିଛି ଏବଂ କେମିତି ଗୁଜୁରାଣ ମେଣ୍ଟୁଛି ଏହି ଦୁଇ ଭାଇ ଭଉଣୀଙ୍କର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଢାଳ ପଞ୍ଚାୟତର ଗୋଡ଼ଭଙ୍ଗା ସାହିରେ ବାପା ଦାଦା ଅମଳରୁ ବସବାସ କରୁଥିବା ରାଜେନ୍ଦ୍ର ବିନ୍ଧାଣୀ, ବୟସ 67, ଏବଂ ତାଙ୍କର ବଡ଼ ଭଉଣୀ ବୁଧୁନୀ ବିନ୍ଧାଣୀ, ବୟସ 70, ରହିବାକୁ ବାସଗୃହଟିଏ ନାହିଁ। କେବଳ କିଛି କାଠ, ରୁଅ ଓ ପଲିଥିନରେ ଛୋଟ ଗୁହାଳ ଘର ଭଳି କୁଡ଼ିଆରେ ରହୁଛନ୍ତି। ବୟସ ଥିବାବେଳେ ଶାଳପତ୍ର, ଶାଳମଞ୍ଜି, ମହୁଲ ସଂଗ୍ରହ କରି ଚଳିଯାଉଥିଲେ। ଏବେ ବାର୍ଦ୍ଧକ୍ୟ ଯୋଗୁଁ ଘରେ ବସି ରହୁଛନ୍ତି। ବହୁ କଷ୍ଟରେ ମାଗି ଯାଚିକି ପଲିଥିନଟିଏ ଘର ଉପରେ ପକାଇ ରହୁଥିବା କରୁଣ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି।
କାମ ଦାମ ବି କରିପାରୁନାହାନ୍ତି। ଓଳିଏ ଖାଇଲେ ଓଳିଏ ନାହିଁ। ବୃଦ୍ଧା ଜଣଙ୍କ ଭଙ୍ଗା ଦରଦରା କୁଡ଼ିଆରେ ଖାଉଥିବା ଦୃଶ୍ୟ ଦେଖିବାକୁ ଆଶ୍ଚର୍ଯ୍ୟ ଲାଗିଲା। ଗୋଟିଏ ବେଲାରେ ପଖାଳ ସହିତ ଥିଲା ଲୁଣ। ଗରିବ ଆଦିବାସୀ ଲୋକମାନଙ୍କ ପାଇଁ ସରକାର ଜଙ୍ଗଲ ଜମି ଅଧିଗ୍ରହଣ, ଘରଢିହ, ଆବାସ, ଖାଦ୍ୟ ସୁରକ୍ଷା ଭତ୍ତା, ସର୍ବଶିକ୍ଷା ଅଭିଯାନ, ଜନନୀ ସୁରକ୍ଷା, ହରିଶ୍ଚନ୍ଦ୍ର ଆଦି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ଆଜିକାଲି ଡିଜିଟାଲ ଯୁଗରେ ସରକାରଙ୍କର ନିୟମ ଅନୁସାରେ ଏସବୁ ସୁବିଧା ପାଇବାକୁ ହେଲେ ଆଧାର, ଭୋଟର, ବ୍ୟାଙ୍କ ପାସ୍ ବହି ଇତ୍ୟାଦି ଇତ୍ୟାଦି କାଗଜପତ୍ର ଦରକାର ହେଉଛି। ଆଶ୍ଚର୍ଯ୍ୟଜନକ ଘଟଣା, ଏ ଗରିବ ଭାଇ ଭଉଣୀଙ୍କ ପାଖରେ ଆଧାର, ଭୋଟର କି ବ୍ୟାଙ୍କ ପାସ୍ ବହି ସେସବୁ କିଛି ନାହିଁ। ସେମାନେ ସେ ବାବଦରେ କିଛି ଜାଣନ୍ତି ନାହିଁ। ସେସବୁ କରିବା ପାଇଁ ସକ୍ଷମ ନୁହନ୍ତି, କାରଣ ସେମାନେ ମୂର୍ଖ, ପାଠ ପଢ଼ିନାହାନ୍ତି। ବରଗଡ଼ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ମେଣ୍ଢାପାଲି ନିକଟରେ ପାଞ୍ଚଟି ବଗି ଲାଇନଚ୍ୟୁତ। ଡୁଙ୍ଗୁରି ଚୁନାପଥର ଖଣିରୁ ଆସିବା ବେଳେ ଦୁର୍ଘଟଣା। ଚୁନାପଥର ଖଣିରୁ ସିମେଣ୍ଟ କାରଖାନା ଯାଉଥିଲା ମାଲବାହୀ ଟ୍ରେନ୍। ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ରହିଛି।
ବିଶ୍ୱ ପରିବେଶ ଦିବସ ଅନୁଷ୍ଠିତ। ଆନନ୍ଦପୁର ଉପଖଣ୍ଡ ଦେଓଗାଁ ଜଙ୍ଗଲ ବିଭାଗ ଅଧୀନ ନିଆଳି ଝରଣା ବନ ସୁରକ୍ଷା ସମିତିରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଅବସରରେ ଦେଓଗାଁ ରେଞ୍ଜର ସୁରେନ୍ଦ୍ରନାଥ ହେମ୍ବ୍ରମ, ଫରେଷ୍ଟର ମଙ୍ଗଳୁ ଚରଣ ଶାହ ଓ ଆମ ଜଙ୍ଗଲ ଯୋଜନାର ଟିମ୍ ଲିଡର ଛବିନ୍ଦ୍ର ପାତ୍ରଙ୍କ ସମେତ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ରହି ପରିବେଶକୁ ସୁରକ୍ଷା ନିମନ୍ତେ ଜଙ୍ଗଲ ସୁରକ୍ଷାର ନିତାନ୍ତ ଆବଶ୍ୟକ ବୋଲି ଆଲୋଚନା କରିଥିଲେ। ଆଦିବାସୀମାନେ ଜଙ୍ଗଲକୁ ନିଜ ମା ଭଳି ମାନୁଥିବା ବେଳେ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଏହି ଗାଁ ଉତ୍ସବ ମୁଖର ହୋଇଉଠିଛି। ବନ ସୁରକ୍ଷା ସହିତ ଜଙ୍ଗଲର ଜୀବଜନ୍ତୁଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଶପଥ ନେଇଛନ୍ତି।